ଅପେକ୍ଷାରେ ପରିବାର। ନା ଭଲ ଘର ଖଣ୍ଡେ ଅଛି, ନା ସବୁଦିନ ଚଳିବା ପାଇଁ କୌଣସି ରୋଜଗାର ପନ୍ଥା ଅଛି। ଅଭାବ ଅସୁବିଧା ମଧ୍ୟରେ ଏବେ ଢୋକେ ପିଇ ଦଣ୍ଡେ ଜିଉଁଛନ୍ତି ସମସ୍ତେ। ନାହିଁ ନାହିଁର ଜୀବନ ଜିଉଁଥିବା ଏମିତି ଏକ ପରିବାରକୁ ନେଇ ନୂଆପଡ଼ା ଜିଲ୍ଲାରୁ ଦେଖିବା ଏହି ବିଶେଷ ରିପୋର୍ଟ, ସହାୟତା ଅପେକ୍ଷାରେ ପରିବାର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କର୍ଲାକୋଟ ଛାର ମୁଣ୍ଡାପଡ଼ା, ଏହା ଏକ ପଡ଼ା ଗ୍ରାମ। ଏହି ଗ୍ରାମର ବୃଦ୍ଧା ନେପୁର ମାଝୀ ଏବଂ ପରିବାରଙ୍କ ଦୁଃଖ କହିଲେ ନସରେ। ନେପୁରଙ୍କ ଏକମାତ୍ର ପୁଅ ଦଶମୁଙ୍କ ମୃତ୍ୟୁ ପରେ ପରିବାର ନିଃସହାୟ ହୋଇପଡ଼ିଛି। ଗତ ନୂଆଖାଇ ବାସିଦିନ ଦଶମୁ ଗ୍ରାମର ଅନ୍ୟମାନଙ୍କ ସହ ଆନ୍ଧ୍ରପ୍ରଦେଶ ଇଟା ଗଢ଼ିବାକୁ ଯାଇଥିଲେ। ବଡ଼ ଝିଅର ବିବାହ ଠିକ୍ ହେବାରୁ ଚଳିତ ଫେବୃଆରୀ ମାସରେ ଘରକୁ ଫେରିଆସିଥିଲେ। ଫେରିବାର 8 ଦିନ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ଡାକ୍ତରଖାନା ନେବାକୁ ପ୍ରସ୍ତୁତ ହେବା ସମୟରେ ତାଙ୍କର ମୃତ୍ୟୁ ଘଟିଲା। ଦଶମୁଙ୍କ ସ୍ତ୍ରୀ କମଲେ ଏବେ ପରିବାର ଚଲାଉଛନ୍ତି। ତାଙ୍କ ଉପରେ 4 ପୁଅ ଝିଅ ଓ ବୃଦ୍ଧା ଶାଶୁଙ୍କ ଦାୟିତ୍ୱ। ତାଙ୍କର ଜମିବାଡ଼ି ନଥିବା ବେଳେ ପର ଘରେ ମୂଲ ଲାଗି ପେଟ ପୋଷୁଛନ୍ତି। ବୃଦ୍ଧା ନେପୁରଙ୍କ ବୟସ 83 ବର୍ଷ। ନିୟମ ଅନୁସାରେ 800 ଟଙ୍କା ଭତ୍ତା ପାଇବା କଥା, କିନ୍ତୁ 500 ଟଙ୍କା ପାଉଛନ୍ତି। PHH କାର୍ଡରେ 25 କିଲୋଗ୍ରାମ ଚାଉଳ ମିଳୁଛି, ସେତିକି ହିଁ ତାଙ୍କର ସମ୍ବଳ। ପରିବାର ଲୋକେ ଏକ ଭଙ୍ଗା ଦଦରା ଘରେ ରହୁଛନ୍ତି, ଯାହା କେତେବେଳେ ବି ଭୁଶୁଡ଼ି ଯାଇପାରେ। 2014-15ରେ ନେପୁରଙ୍କ ନାମରେ ଆବାସ ଯୋଜନାରେ ଏକ ଘର ମିଳିଥିଲା। ଘର ତିଆରି ପାଇଁ କିଛି ଲୋକ ଠିକା ନେଇଥିଲେ, କିନ୍ତୁ ଅସମ୍ପୂର୍ଣ୍ଣ କରି ଛାଡ଼ି ଦେଇଛନ୍ତି ବୋଲି ନେପୁର ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କଲେ ପ୍ରକୃତ କଥା ଲୋକଲୋଚନକୁ ଆସିପାରିବ ବୋଲି ପରିବାର ସହ ଗ୍ରାମବାସୀ କହୁଛନ୍ତି।
ହଁ ବଡ଼ମା, ତୋର ନା କେନା ଗୋ?
ନେପୁର।
ନେପୁର। ଆଚ୍ଛା ବଡ଼ମା, ଘର କାଣା ହେଲା କହ ତ?
ଘର ତ ଖେଇଦେଲେ ନା ଟଙ୍କାନି ଆନି, ଏଥର ଘର ଅଭାବ ହେଲା ଆଜ୍ଞା, ଯାହା କର ଘର ମନେ ଦୁ ଆଉ ଏଥର କ୍ୟା କରିବ ତ ଅଭାବ ହେଇଗଲା। ଘର ଦ୍ୱାର ଜମିନ ଘର ଅଭାବ ହେଇଗଲା। କେନେ କବେ ଦେବା, କେନେ କ୍ୟା କରବା କହ? ସରକାର ଯାହା କର, ଘର ଖଣ୍ଡେ ବନେଇ ଦଉ। ଏମିତି ତିରା ପେନେଲି ସରକାର ଯାହା କର ନା, ସବୁଟା ମୋର ଅଭାବ ହେଇଗଲା।
ଏବେ କେନ୍ତା ଚଲୁଛ, କେନ୍ତା ରହୁଛ?
ଏଇଟା ତ ଏମିତି ହେମିତି ଚଲୁଛୁ ନା ଗୋ, କିନ୍ତୁ ଭୂତି କଟା କରି ଆଉ କ୍ୟା କରିମି ଆରେ। ଆର୍ ମୁଇଁ ପାସ ଥର ଥର ଲର ଲର କରି ଦେଖୁଛ ତ ଏଇଟା ଆଜ୍ଞା ମାନେ ଯାହା କର ତମେ ମୋ ଘର ଖଣ୍ଡେ ନିମରେ ଦିଅ।
ଭତ୍ତା ମିଲୁଛେ ଭତ୍ତା?
ହଁ, ଭତ୍ତା ମିଳୁଛି, ଚଉଲି ଦେବା ମୋର୍ ନାତି।
କେତେ ଟଙ୍କା ପାଉଛ ଭତ୍ତା?
500 ଗୋଟେ ଦଉଛେ ଆଜ୍ଞା। ଅଗଲା ତା ପଇସା ବଢ଼ଲା ନ ପଡ଼ୁଛ 500 ଗୋଟେ। ଏମାନକେ ସୁଜା ପତ୍ର ଦି ହେଲେ ଘିନି ଖାବାକୁ ମକେ ନି ନା ବହୁତ ଘିନି ଦେଲେ କେନ୍ତା କରିବି ଆଜ୍ଞା? କେନ୍ ଲୋରି ଖିଜାଲ କେନ୍ ମୁଇଁ ଯାଏସି, କେନ୍ ମାଙ୍ଗି ଯିବି ଦୁଆର ଗାଁ ଖୋଲି ମାଙ୍ଗିକି ବୁଲବି, ଏମିତି ହବା ନା କ୍ୟା କରିବି ଆରେ ଉଠେଇଲି ସିନା।
ହଁ ବଡ଼ମା, ତମର ନାଁ କେନା ଗୋ?
କମଲେ ମାଝୀ।
କମଲେ ମାଝୀ।
ହଇ।
ଆଚ୍ଛା ବଡ଼ମା, କହ ତ କେନ୍ତା ରହୁଛ, ତମର ଘର କାଣା ହେଲା, ସବୁ କଥା କହ।
ଆମର୍ ଘର ଦ୍ୱାର ତ ହେରା ଠିକା ନେନା ପତରା କରି ଦେଇସ, ଆମକେ ଘର ଗୁଟେ ମିଲୋ। ପିଲା ଛୁଆ ଏତ୍କି ଛେନ୍ ଘରେ ନେ ଫଟା ଘରେ ଆଛୁଁ, ଘର ଦ୍ୱାର ତ ଉଧରି ଯାଇସେ। ମୋର୍ ତ କମିଆ ନି କି କିଛି ନି, କେନ୍ କମେଇ ଦବା ଯେ ଖେମା ପରିବାରକେ ପୋଷବାଟା ଏତ୍କି ପରିବାରକେ ଆମକେ ଘର ମିଲୋ।
ଏଟା କିଏ ନୂଆ ଘର ଆସିଥିଲା ଯେ କେନ୍ତା ହେଲା ହେଟା?
ଠିକା ନେନେ ଗୋ ଆର୍ ଖେଇଦେନେ।
କିଏ କିଏ ଏଟା?
ଠିକା ବାଲେ।
ତାଙ୍କର ନା ଜାଣିଛ?
ମେ ଜାନେ ଗୋ ମୁଇଁ। ତାଙ୍କର ନା ନି ଜାନେ।
ଏବେ କେନ୍ତା ରହୁଛ ମା?
ଏବେ ହେନ୍ତି ଫଟା ଘରେ ଅଛୁ ନା, ଦେଖୁଛ ଘର ଦ୍ୱାର ଉଧରି ଯାଇସେ, ଫଟା ଘରେ ଶୋଉସୁଁ।
ସରକାର କେ କାଣା କହିବ?
ସରକାର ଆମକେ ଘର ଗୁଟେ ଦିଅ, ଘର ସାଲାପ ଦି ଦିଅ ତ ନା, ସାଲାପ ଲେବୁର ତ ହେଇସେ ନା, ସାଲାପ ଦି ଦିଅ।
ଏବେ କେନ୍ତା ଚଲୁଛ, କାଣା କରୁଛ?
ହେନ୍ତି ଚଲୁଛୁ ନା ଭୂତି କଟା କରି କରି, ଆର୍ କେନ୍ତା କରମୁ ତା। କମିଆ ଅଛି ଯେ ପୋଷବା ଆମକେ, ହେନ୍ତି ଭୂତ ଦୁଃଖ କରି କରି ଖଉସୁଁ।
ବିଭିନ୍ନ ସରକାରୀ ଯୋଜନାରେ ଲୋକଙ୍କୁ ସାମିଲ କରି ସୁବିଧା ସୁଯୋଗ ପ୍ରଦାନ କରାଯାଉଥିବା ବେଳେ ନେପୁରଙ୍କ ପରିବାର ଏଥିରୁ ବଞ୍ଚିତ ହୋଇଛନ୍ତି। କମେଲେ ମାଝୀଙ୍କୁ ବିଧବା ଭତ୍ତା ମିଳିନଥିବା ବେଳେ ପରିବାର ମଙ୍ଗଳ ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହୋଇପାରିନାହାନ୍ତି। ଦଶମଙ୍କ ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ମିଳିନି।
ଏନେଇ କଲାକୋଟ ସରପଞ୍ଚ ମଙ୍ଗଳ ସିଂ ଦଳଙ୍କୁ ପଚାରିବାରୁ ଆବାସ ଯୋଜନା ଘର ଉପରେ ଜାଣିନଥିବା କହିଥିଲେ ଏବଂ ତାଙ୍କ କାଗଜପତ୍ର ସଂଗ୍ରହ ମଧ୍ୟ କରାଯାଇଛି। ଅତି ଶୀଘ୍ର ଭତ୍ତା ପ୍ରଦାନ ସହ ପରିବାର ମଙ୍ଗଳ ଯୋଜନାରେ ତାଙ୍କୁ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ ବାବା, ତୁମର ନାଁ କେନା କି?
ଚିନ୍ତାମଣି ମାଝୀ।
ଚିନ୍ତାମଣି ମାଝୀ।
ହଁ।
ଆଚ୍ଛା ବାବା, କହ ତ, ଇନ ଯେନ୍ ପରିବାର ଅଛନ୍ କେନ୍ତା ରହୁଛନ୍, କେନ୍ତା?
ମାଝୀର ଘର ଗୋଟେ ଆସିଥିଲା। ସେ ଘରକେ ନିଜେ ନିଜେ କରି ବୋଲିଥିଲେ ଯେ ତାଙ୍କର ସେ ଜେଇ ଆରୁ ଚରଣ ଭାଗିଆ ମାନେ ବୋଇଲେ, ତମେ 3 ମାସ ଘର ଠାଡ଼ କରି ନାଇଁ ପାର, ଆମେ 3 ମାସ ଠାଡ଼ କରିଦେବୁ ବୋଲେ, ହଁ ଦେଖ ତୁମେ କରିଦିଅ। ଏତିକି ଦିନ ହେଲା କିଛି ନାଇଁ।
ଘର ନାଇଁ ବନବାର୍?
ନାଇଁ ବନବାର।
କେନ୍ତା ରହୁଛନ୍?
ଆର୍ ସେ ଯେନ୍ଟା କାତି ଘରେ ଯେନ୍ଟା ଭଙ୍ଗା ଦୁନ୍ଦରା ପାଏନ୍ ଗଲି ସେ ଝିକର ଘରେ।
ଆଚ୍ଛା, କେନ୍ତା ଚଲୁଛନ୍ ଏ ଘରେ ସେ ପରିବାର?
ଚଲବାଟା ଖୁବ୍ ପରିଶ୍ରମ, କାଠ ଚଲଚଲା ଦଉছে, ଏମିତି ଭୂତି କଟା କରି ଖାଏ। ଜମିନ ବାଡ଼ି ତ କିଛି ନାହିଁ, ନା ଠାଣା ନା ଅବସ୍ଥା।
ମୁଡ଼ାପଡ଼ାରେ ଜଣେ ନେପୁର ମାଝୀ ବୋଲିକରି ଜଣେ ଲୋକ ଅଛନ୍, ତାର ଆବାସ ଗୃହ ଅର୍ଦ୍ଧଗଢ଼ା ଅବସ୍ଥାରେ ପଡ଼ି ରହିଛେ, ତ ସେ ଉପରେ କାଣା କହିବେ ଆପଣ?
ନେପୁର ମାଝୀ ବହୁତ ଦିନର କେଣା ଯେ କଥା ହେ ଆଜ୍ଞା। ସେ ଘର ଠିକାଦାରକେ ଦେଇଥିଲା, ସେ ଠିକାଦାର ଦେଇଥିଲା ବୋଲସନ୍, ମୁଇଁ ବି କେଣା ଯେ ଶୁନିଛେ, କିନ୍ତୁ ଠିକାଦାର ସେ କରୁଥିଲା ଯେ କହି ନି ପାରେ। ତ ସେ ଅଧା ଖଣା କରିକରି ବହୁତ ଦିନ ହେନ୍ତି ବହୁତ କମ୍ପ୍ଲେନ୍ ବି ହେଇଛେ, ଅଧା ନେଇ କୁଡ଼ି କରି ବି ଛାଡ଼ି ଦେଇଛନ୍ ବୋଲିକରି କମ୍ପ୍ଲେନ୍ ତ ହେଇଛେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।